ନମସ୍କାର ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଅନେକ ଗୀତି କବିତା ଶୁଣିଥିବେ। କବିତାର ଅନ୍ତଃସ୍ୱର କାର୍ଯ୍ୟକ୍ରମରେ ଆଜି ମୁଁ ଶ୍ରୀମତୀ ଦମୟନ୍ତୀ ରଥ, ପ୍ରଧାନ ଶିକ୍ଷୟିତ୍ରୀ ତଥା କବୟିତ୍ରୀ, ନରସିଂହପୁର, କଟକ, ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା, ଯାହାକି ତାଙ୍କ ରଚିତ ଆନନ୍ଦ ଭଜନାମୃତଂ ଭଜନ ବହିରେ ସ୍ଥାନିତ ହୋଇଛି। ଗୀତି କବିତାଟିର ଶୀର୍ଷକ ଶାଶ୍ବତ ସନାତନ ନିଖିଳ ନିକେତନ, ଭଜନ ନମ୍ବର 22। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଜନଟି ଶୁଣି ସାରିଲା ପରେ ଆପଣମାନେ ଆପଣମାନଙ୍କର ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଆସନ୍ତୁ ଶୁଣିବା ଭଜନ ନମ୍ବର 22। ଶାଶ୍ବତ ସନାତନ ନିଖିଳ ନିକେତନ, ବାରେ ମୋ ଗୁହାରି ଘେନ, କେଉଁ ବରସତେ ମାଗିବି ତୁମକୁ, କେଉଁ ବରସତେ ମାଗିବି ତୁମକୁ, କହ ଆହେ ଭଗବାନ। ବିଶ୍ୱରେ ଆଜି ତ ତୁମୁଳ ଶାନ୍ତି କରିଛି ବିରାଜମାନ, ଗୋଟିଏ ମାଟିରୁ ଜନ୍ମ ହୋଇ କଲେ କିଏ ବଡ଼ କିଏ ସାନ। କୋଇଲି ଗାୟନ କରି ତ ସେ ମନ ସର୍ପ କରଇ ଦଂଶନ, ମାନବ ସମାଜେ କିଏ ବା କୋଇଲି କିଏ ଭୁଜଙ୍ଗ ସମାନ। ଦୁର୍ବଳ ଉପରେ ଦୁର୍ବାଳ ଶାସନ କରଇ ଯେ ବଳବାନ, କାଙ୍ଗାଳ ମନୁଷ୍ୟ ଡରଇ ଧନୀକୁ, କାଙ୍ଗାଳ ମନୁଷ୍ୟ ଡରଇ ଧନୀକୁ, ବ୍ୟାଘ୍ର ଛାଗଳ ଯେ ସନ। ଭାଇ ଭାଇ ମଧ୍ୟେ ଲାଗୁଅଛି କଳି, ସ୍ୱଭାବ ହେଲା ସ୍ୱପନ, ନିଜ ସ୍ୱାର୍ଥ ସିଦ୍ଧି ପାଇଁ ଏ କାଳର, ନିଜ ସ୍ୱାର୍ଥ ସିଦ୍ଧି ପାଇଁ ଏ କାନର, ଚେଷ୍ଟା କରେ ରାତି ଦିନ। ଏକ ବର ମାଗେ ଦୟା କରି ପ୍ରଭୁ, କର ଏହା ସମାଧାନ, ସ୍ନେହ ଆଉ ପ୍ରୀତି ଫେରି ଆସୁ ଥରେ, ସ୍ନେହ ଆଉ ପ୍ରୀତି ଫେରି ଆସୁ ଥରେ, ସ୍ନେହ ଆଉ ପ୍ରୀତି ଫେରି ଆସୁ ଥରେ, କୈଳାସ ଜଣାଣ ଘେନ। ଶାଶ୍ବତ ସନାତନ ନିଖିଳ ନିକେତନ, ବାରେ ମୋ ଗୁହାରି ଘେନ, କେଉଁ ବରସତେ ମାଗିବି ତୁମକୁ, କେଉଁ ବରସତେ ମାଗିବି ତୁମକୁ, କହ ଆହେ ଭଗବାନ, କହ ଆହେ ଭଗବାନ, କହ ଆହେ ଭଗବାନ। ଧନ୍ୟବାଦ।